କୃଷ୍ଣ ଜନ୍ମାଷ୍ଟମୀ ଦିନ ଗୋଟେ କଏନ୍ର ଏହି ଉପାୟ ଘରୁ ସବୁଦିନ ପାଇଁ ଦରିଦ୍ରତାକୁ କରିଦେବ ଦୂର, ମା ଲକ୍ଷ୍ମୀଙ୍କର ବର୍ଷିବ କୃପା। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସାରା ଦେଶରେ କୃଷ୍ଣ ଜନ୍ମାଷ୍ଟମୀ ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ହିନ୍ଦୁ ଧର୍ମରେ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଥାଏ। ଏହି ଦିନ ଶୁଭ ସମୟ ସକାଳୁ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ରହିଥାଏ। ପ୍ରତ୍ୟେକ ଲୋକ ଭଗବାନ କୃଷ୍ଣଙ୍କର ଏହି ବିଶେଷ ପର୍ବକୁ ବଡ଼ ଆଡ଼ମ୍ବର ସହ ପାଳନ କରିଥାନ୍ତି। ଯଦି ଆପଣ ମନୋକାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ଏବଂ ଧନର କମିକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ କୃଷ୍ଣ ଜନ୍ମାଷ୍ଟମୀରେ କିଛି ବିଶେଷ ଉପାୟକୁ ଆପଣେଇବାକୁ ହେବ। ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଯଦି ଆପଣ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଚାହୁଁଛନ୍ତି, ତେବେ କୃଷ୍ଣ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପାଳ ରୂପକୁ ଅଭିଷେକ କରନ୍ତୁ। ଶଙ୍ଖରେ କ୍ଷୀର ପକାଇ ଏଥିରେ ଅଭିଷେକ କରନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରନ୍ତୁ, ଯାହାଦ୍ୱାରା ଜୀବନରେ ଆର୍ଥିକ ସମସ୍ୟାର ସମାଧାନ ହେବ। ଯଦି ଆପଣ ଜୀବନରେ ଆର୍ଥିକ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ କୃଷ୍ଣ ଜନ୍ମାଷ୍ଟମୀରେ ସନ୍ଧ୍ୟାରେ ତୁଳସୀ ଗଛରେ ଲାଲ ଚୁନରି ଅର୍ପଣ କରନ୍ତୁ ଏବଂ ଏକ ଦୀପ ଲଗାନ୍ତୁ ଏବଂ ସେଠାରେ ଓମ୍ ବାସୁଦେବାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଏକ ମାଳାରେ ଦୁଇଥର ଏହାକୁ ପୂରା କରିବାକୁ ହେବ। ଶାସ୍ତ୍ର ଅନୁସାରେ କଉଡ଼ି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବସ୍ତୁ ଅଟେ। ତେଣୁ କୃଷ୍ଣ ଜନ୍ମାଷ୍ଟମୀରେ କଉଡ଼ି ପୂଜା କରିବା ଉଚିତ। 11 କଉଡ଼ି ଏକ ହଳଦିଆ ବସ୍ତ୍ରରେ ବାନ୍ଧି ମାତା ଲକ୍ଷ୍ମୀଙ୍କ ପ୍ରତିମା ପାଖରେ ରଖନ୍ତୁ ଏବଂ ଏହାକୁ ପୂଜା କରନ୍ତୁ ଏବଂ ପୂଜା ପରେ ଏହାକୁ ଆଲମାରିରେ ରଖିଦିଅନ୍ତୁ। ଧନ ସମ୍ବନ୍ଧିତ ସବୁ ସମସ୍ୟା ପୂରା ହେବ। ଯଦି ଆପଣ କୃଷ୍ଣ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରୁଛନ୍ତି, ତେବେ ପୂଜା ସ୍ଥାନରେ କିଛି ଖୁଚୁରା ଟଙ୍କା ରଖିଦିଅନ୍ତୁ ଏବଂ ପୂଜା ଆରମ୍ଭ କରନ୍ତୁ ଏବଂ ପୂଜା ଶେଷରେ ଏହି ଟଙ୍କାକୁ ଆପଣ ନିଜ ପର୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣ ମଧ୍ୟ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। କୃଷ୍ଣ ଜନ୍ମାଷ୍ଟମୀ।